ବଢ଼ିଆ ବେପାର ହେଉଛି ନା?
ଧୁମଧାମରେ ବେପାର ହବ ଆଜି ଫାଷ୍ଟ।
କ'ଣ ଆଣି କହିଲୁ? ଚିକେନ ଅଧ କିଲୋ।
ଚିକେନ ଅଧ କିଲୋ ଆଣିବ ପକୋଡ଼ା ପାଇଁ।
ଚୁଙ୍ଗୁଡ଼ି 100 ଟଙ୍କାର।
ଚୁଙ୍ଗୁଡ଼ି 100 ଟଙ୍କା ଆଣିବ, ପୋଇ ଆଳୁ ତରକାରୀ ଚୁଙ୍ଗୁଡ଼ି ହବ।
କରାଟ କଲିଜା।
କରାଟ କଲିଜା ଆଣିବ, କଷା ହବ, ପଖାଳ ଖିଆ ହବ।
ଏଇ ସବୁ ଜିନିଷ ଛାଡ଼ ଖାଇଲେ ସ୍ୱାମୀ ଭିକା କରିଦଉନୁ।
ବାଲିଯାତ୍ରା କଟକ ଯିବା, ପୁଣି ସେଠି ବିରିୟାନୀ ଖିଆ ହବ ରାତି।
କଟକ ଯିବୁ ଆଜି? ଏଇଠି ଯିବୁ କଟକ ଆଉ କୋଉ?
ନା, ମୁଁ ଆଜି କଟକ ଯିବି, ନହେଲେ ଯିବିନି।
ସ୍ୱାମୀମାନେ ଭିକା ଏଇଗୁଡ଼ା ସବୁ କରିବେ। ଯାଉ ଦେଖି କ'ଣ ଅଛି ମାର୍କେଟରେ। ଏଇ ଜାଗାଟା ହେଉଛି ଆମର ପୁରୀ କେନାଲ, ଯେଉଁ ଜାଣିଥିବେ ହଂସପାଳ ପୁରୀ କେନାଲ। ତ ସେଇ ପୁରୀ କେନାଲ ପାଖରେ ହିଁ ମୁଁ ରହୁଛି। ତ ଆମେ ଏବେ ଏପଟରେ ଅଛି, ସେପଟରେ ପହଞ୍ଚିଲା ଦେଖିବା କେତେ ଭିଡ଼ ଅଛି। ଠିକ୍ ଅଛି, ତ ପ୍ରାୟତଃ ଦେଖନ୍ତୁ, ଏଠି ମୁଁ ପହଞ୍ଚିଗଲି ଏପଟରେ ଆସିକିରି। ଏପଟରେ ଭିଡ଼ ବହୁତ, ମାନେ ଗାଡ଼ି ଆଜି ରଖିବା ପାଇଁ ଜାଗା ନାହିଁ, ଏତେ ଗାଡ଼ି ଆଜି। ଠିକ୍ ଅଛି, ପୁରା ଫାଙ୍କା ଥାଏ। ଚିକେନ୍ ଦୋକାନରେ ଗୋଟେ ଦୋକାନରେ ଭିଡ଼, ଆଉ ଗୋଟେ ଦୋକାନରେ କମ୍ ଭିଡ଼ ଅଛି। ମାଛ ତ ଅଲଗା ସବୁ ଦୋକାନରେ ଭିଡ଼ ଥିବ। ଚାଲନ୍ତୁ ଦେଖିବା କେଉଁ କେଉଁ ମାଛ ଅଛି ଆଉ କ'ଣ ଭେରାଇଟି ସବୁ, କ'ଣ ରେଟ୍ ଅଛି। ଠିକ୍ ଅଛି, ଦେଶୀ କୁକୁଡ଼ା ଆଜି ପୁରା ବଢ଼ିଆ ସେଲ୍ ହେଉଛି। ଦେଶୀ କୁକୁଡ଼ା ଦେଖନ୍ତୁ, ଦେଶୀ କୁକୁଡ଼ା ପୁରା ଭିଡ଼। ମାନେ ଏପଟେ ଯେ ଦେଶୀ କୁକୁଡ଼ା ନାହିଁ, ସେପଟରେ ଦୋକାନରେ କମ୍ ଭିଡ଼, ଏପଟରେ ପ୍ରବଳ ଭିଡ଼। ଚାଲନ୍ତୁ ଟିକେ ମାଛଟା ବୁଲିକି ଆସିବା, ମାଛର ରେଟ୍ କ'ଣ ଅଛି, ଭଲ ମନ୍ଦ କେଉଁ ମାଛ ଅଛି ଦେଖି ଆସିବା। ହଁ, ଦେଖନ୍ତୁ, ଏଠି ରୂପଚାନ୍ଦି ଅଛି, ରୋହି, ଭାକୁର, ଚିଙ୍ଗୁଡ଼ି। ସେମିତି ଅଲଗା କିଛି ମାଛ ନାହିଁ। ତ ଅଲଗା ଦେଖିବା କେଉଁ ମାଛ ଅଛି ଏଠି। ରୋହି ଅଛି 180, ଚିଙ୍ଗୁଡ଼ି 300ରୁ ଆରମ୍ଭ, ଆଉ ରୂପଚାନ୍ଦି ହେଉଛି 200। ଠିକ୍ ଅଛି, ତ ଏଇଠୁ ମୁଁ ଚିଙ୍ଗୁଡ଼ି ଅଳ୍ପ ନେଲି ଆଉ ସେପଟରୁ ଚିକେନ୍ ନେବି। ଅଲଗା କେଉଁ ମାଛ ଅଛି ଚାଲନ୍ତୁ ଦେଖିବା ଆଉ ବୁଝିବା ବେପାରୀମାନଙ୍କଠୁ କେମିତି କ'ଣ ବେପାର ଚାଲିଛି। ଠିକ୍ ଅଛି, ଦେଖନ୍ତୁ, ଏଇଠି ଟିକେ ଭେରାଇଟି ମାଛ, ପାମ୍ପଲେଟ୍ ମାଛ ଅଛି, ପୋହଳା ଅଛି, ରୋହି ଅଛି, ଭାକୁର ଅଛି, ଚିଙ୍ଗୁଡ଼ି ଅଛି, ଇଲିଶ ଅଛି, ରୂପଚାନ୍ଦି ବି ଅଛି। ତ ୱାନ୍ ଟାଇପ୍ ବିଭିନ୍ନ ମାଛ ଅଛି। ଭାଇ ନାଇଁ, କେତେ ଟଙ୍କା ଚିଙ୍ଗୁଡ଼ି? ଏଇଟା ଏଇଠି ଅଛନ୍ତି। ଦେଖନ୍ତୁ, ଏଠି ଭଲ ଚୁନା ମାଛ ଅଛି, କିଲୋ 200 ଟଙ୍କା ଲେଖା। ତ ଚାଲନ୍ତୁ ଭାଇଙ୍କଠୁ ପଚାରି ବୁଝିବା କେମିତି କ'ଣ ବେପାର ଚାଲିଛି। ଭାଇ ଜଣ କ'ଣ କହୁଛନ୍ତି ଶୁଣିବା। ଠିକ୍ ଅଛି, ଛାଡ଼ କେମିତି ବେପାର ହେଉଛି?
ନଂଘା ବେପାର ଆଜ୍ଞା।
ବଢ଼ିଆ ବେପାର ହେଉଛି ନା?
ଧୁମଧାମରେ ବେପାର ହବ ଆଜି ଫାଷ୍ଟ।
ଆଜି ଦିନ ପୁରା ମାସ ପଇସା ଉଠିଯିବ।
ମାସ ପଇସା ଉଠିଯିବ।
ହଁ।
ଯାହା ବାକି ନା ସବୁ।
ସବୁ ହଇନା ଆଜି ସବୁ ଉଠିଯିବ। ଠିକ୍।
ବରା ଖାଇନାହାନ୍ତି ନା 5 ଦିନ ହେଲା।
ଆଚ୍ଛା।
ଆଜି ସବୁ ଖାଇବ।
ଆଜି ଦିନ ପୁରା ସବୁ ପଇସା ମାସ ଉଠିଯିବ ଆଉ।
5,000 ଲସ୍ ହେଇଥିଲା, ଆଜି 5,000 ବାହାରିବ ଆଉ।
କିଲିକିଆ ଇଲିଶ ଦେଖ, କିଲିକିଆ ଇଲିଶ 1000 ଟଙ୍କା, କିଲିକିଆ ଇଲିଶ, କିଲିକିଆ ଇଲିଶ।
ସାଙ୍ଗମାନେ, ଆପଣ ଦେଖିଲେ କିଲିକିଆ ଇଲିଶ ଡାକୁଛନ୍ତି ଭାଇନା ଆପଣ। କିଲୋ ଇଲିଶ ଅଛି 1000 ଟଙ୍କା କିଲୋ ଅଛି। ସବୁଠୁ ବେଷ୍ଟ ମାଛ ଏବେ ରେଟ୍ ବାଲା ହେଉଛି ଇଲିଶି। ଇଲିଶି ଯାହା ହଉ ବାଗେ ମିଳିଛି କିଲିକିଆ। ତ ବଡ଼ ମାଛ ଟିକେ ଟେଷ୍ଟ ଲାଗେ। ତ ଏପଟେ ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ମାଛ ଅଛି, ପାମ୍ପଲେଟ୍, ଇଲିଶି, ଚିଙ୍ଗୁଡ଼ି। ତ ମୁଁ ତ ଚିଙ୍ଗୁଡ଼ି ନେଇଯାଇଛି ଆଉ ମାଛ ନେଇ ଚାଲନ୍ତୁ ଯିବା ଏବେ ଚିକେନ୍ ନେବା ପାଇଁ। ଠିକ୍ ଅଛି, ଦେଖିଲେ ଆପଣ ମାଛ ଭେରାଇଟି। ଯେତେବେଳେ ବି ଏଠି ପ୍ରାୟ ମାଛ ଏଠି କମ୍ ରହେ, ଠିକ୍ ଅଛି, ଅଲଗା ମାର୍କେଟ ଅପେକ୍ଷା। ତ ଆପଣମାନେ ଏଇଠୁ ମଧ୍ୟ ନେଇପାରିବେ କେତେବେଳେ। ଏ ଦୋକାନରେ ଟିକେ ଲୋକ ସଂଖ୍ୟା କମ୍, ଲୋକ ଭିଡ଼ କମ୍ ଅଛନ୍ତି। କ'ଣ ପାଇଁ ଏଠି ଦେଶୀ କୁକୁଡ଼ା ବେଶୀ ନାହିଁ, କେବଳ ବ୍ରଏଲର ଅଛି। ତ ସେପଟେ ଦେଶୀ କୁକୁଡ଼ା ଅଧିକା, ଯେହେତୁ ଲୋକ ଅଧିକା ଅଛନ୍ତି। ତ ମୁଁ ତ ଦେଶୀ ନେବାର ନାହିଁ, ତ ବ୍ରଏଲର ନେବାର ଅଛି। ତ ଚିକେନ୍ କଣ୍ଟା ଦେବ ଟିକେ ନା କାଟିଲେ ଦେବ? ମୁଁ ଏବେ ପକୋଡ଼ା ପାଇଁ ଚିକେନ୍ ନେଇଗଲି ଆଉ କରାଟ କଲିଜା ନେଇଗଲି ଆଉ ଚିକେନ୍ କଷା ପାଇଁ ଅଲଗା କଣ୍ଟା ଚିକେନ୍ ନେଇଗଲି। ତ ଏବେ ଆମର ସେପଟେ ପଶିଗଲା ମାଛ ଆଉ ଚିଙ୍ଗୁଡ଼ି। ମୋର ବି କଟା ସରିଯାଇଛି, ଚିଙ୍ଗୁଡ଼ି ମଧ୍ୟ ନେଇଗଲି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଭିଡ଼ିଓ କରିବା କେମିତି କ'ଣ ଆର ଟେଷ୍ଟ ସବୁ ଆପଣମାନେ ଦେଖିବି, କ'ଣ କ'ଣ ସବୁ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଆମର ଏପଟରେ ସବୁ ଧୁଆଧୁଇ ଚାଲିଛି, ମାଛ, କରାଟ କଲିଜା ଆଉ ଚିକେନ୍। ସେପଟେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାହିଁ? ଚିଣ୍ଟୁ ଦେଖନ୍ତୁ, ଚିଣ୍ଟୁ ପୁରା ପାଗଳା ହେଇଯାଉଛି ଦେଖିକି, ଭୁକି ଭୁକି ତାର ସେ ଅଲଗା ଖାଉଛି। ତାକୁ କ'ଣ ଧରଛି, ଆସ୍ତେ ଧରଛି, ସେଟା ଖାଉଛି। ଏପଟେ ସବୁ ପୋଇ ଆଉ ମସଲା ସବୁ ରେଡ଼ି। ଛାଡ଼ ଖାଇବା ପାଇଁ ପୁରା ମାନେ ଆରତି ପୁରା ଆଜି ଫାଷ୍ଟ ଅଛନ୍ତି। ମାଛ ସବୁ ରେଡ଼ି କରି ସବୁ ପୋଇ ଫୋଇ। ତାପରେ ଚୁଙ୍ଗୁଡ଼ି ସେ 100 ଟଙ୍କା ଦେଇଛି, ବୁଝିଲେ ନା? ହଁ, 100 ଟଙ୍କା ଦେ। କିଲୋ 280, 300 ଅଛି, 240 ନେଲା ବୋଧେ ଏଇଟା। ଆଉ ଚିଣ୍ଟୁ ସେତିକି ନା, ଏଇ ଚିଣ୍ଟୁ, ଚିଣ୍ଟୁ ସେତିକି ଖା ତୁ, ଆଉ କିଛି ଖା ନା, ବୁଝିଲୁ? ହେଲେ ତୋର ଖାଇବୁ, ଖାଲି ଖାଇଯାଉଛି ଖାଲି। ଟିକେ ଭୁକିଆ ଦେଖି ଦେଖିକି ତ ଆପଣ ସେ ପେଟ ବର୍ଷାଇଲାଣି ଦେଖ।
ଛାଡାଖାଇ ବି ଆମର ରେଡ଼ି। ସବୁ ଅଲଗା ଅଲଗା ଜିନିଷ ସବୁ ହେଇଛି, ଠିକ୍ ଅଛି। କରା କଲିଜା, ଚିକେନ୍, ମାଛ, ଇଏ ସବୁ ବିହନ ଗୋଟେ ପୋଇ ପଡ଼ି ଚିଙ୍ଗୁଡ଼ିଟା ହେବ। ସେ ହେବ ଲଞ୍ଚ ଟାଇମ୍ରେ। ଏବେ ଖାଲି ଚିକେନ୍ କଷାର ହେବ, ପକୋଡ଼ା ହେବ। ଚୁଲି ଆଗେ ଷ୍ଟାର୍ଟ ହେଇଗଲା। ଆଉ ଆଜି କ'ଣ ଖାଇବାର ମଜା ନେବ? ଇଏ ହେଉଛି ଆମ ଆରତି। ଆରତି, ଆଜି କହିଲେ ତମ ଇଚ୍ଛାରେ ଆଇଲା। କ'ଣ କ'ଣ ହେବ ସବୁ ଆଜି? କ'ଣ କ'ଣ କରିବ ସବୁ ଏତିକିରେ?
ମୋ ଇଚ୍ଛାରେ ଆସିନି।
କାହା ଇଚ୍ଛାରେ ହେଇଛି? ମତେ କହିଲେ ସେଇଟା ଆସିବ, ସେଇଟା ଆସିବ। ମୁଁ ତ କହୁଥିଲି ମଟନ୍ ଆଣିବା ପାଇଁ। ମୁଁ ମଟନ୍ କହିନି, ମଟନ୍ ଆସିଲାନି। ଫାଇନାଲି ଏଇଟା ସବୁ ଆସିଲା। ଗରିବର କଥା, ଛୋଟିଆଟା କରିଦେଲି ଟିକେ। ଆଉ ମଟନ୍ ପାଇଁ ପଇସା ନାହିଁ ଆମର। ପଇସା ଯଦି ପଠେଇବ କି ଆଉ ମଟନ୍ ନେଇ ଆସିବ ଏଇଠି।
ଏଇଟା କରାଟ କଲିଜା ନା ଏଇ ଯୋଉ ପକୋଡ଼ା ପାଇଁ।
ଏଇଟା ପୋଡ଼ା ସବୁ କରିକରୁ ନା କ'ଣ?
ହଁ।
କୋଉଠୁ ଚିକେନ୍ କଷା ପାଇଁ ଏଥିରେ କଢ଼ା ହବ ଅଳ୍ପ। ହଁ, ସବୁ ପକେଇଦେ। ଦେଖନ୍ତୁ, ଆରତି କ'ଣ କଲେ, ଏକାଥରେ ଗୋଟିଏ ଭାରରେ ପକୋଡ଼ା ପକେଇଦେଲେ। କହିଲେ ତାଙ୍କର ମୋ ଆଇଡ଼ିଆ, ମୁଁ ଗୋଟେ ଯାଅ। ମୁଁ ହଉ କର ତମ ଆଇଡ଼ିଆରେ। କିଏ ପକୋଡ଼ା ହେଇଦେବ, କିଏ ଭଗବାନ ଜାଣନ୍ତି କ'ଣ ନାହିଁ କ'ଣ ହେଇଥିବ। ଠିକ୍ ଅଛି। ଏପଟେ ଚାଲିଛି କ'ଣ? ଚିକେନ୍ କଷା ପାଇଁ ଚାଲିଛି ଏପଟରେ। ଏପଟେ ଚିଙ୍ଗୁଡ଼ି ଭଜା ବି ହେଇଯାଇଛି। ସେ ରେଡ଼ି, ଚିକେନ୍ ପଡ଼ିଲା ଏବେ। ପକୋଡ଼ା ବି ହେଇଗଲାଣି।
ବାହାର କରିବା।
ୟୁଟ୍ୟୁବ୍ ପାଇଁ ତ ଇନଷ୍ଟାଗ୍ରାମ ପାଇଁ ନା। ଫାଇନାଲି ସବୁ ରେଡ଼ି ହେଇଗଲା। ଆରତିଙ୍କ ସବୁ ରେଡ଼ି ହେଉଛି। ଚିଙ୍ଗୁଡ଼ି ଭଜା ଆମର ଗୋଟେ ଫେଭରାଇଟ୍, ଚିକେନ୍ ପକୋଡ଼ା। ଏ ବେଶୀ ଆଇଟମ୍ ନାହିଁ, ଚିକେନ୍ କଷା। ବାକି ମାଛଟା ଚାଲିଛି ତରକାରୀ, ସେ ସନ୍ଧ୍ୟାବେଳ ହେବ, ମାନେ ଲଞ୍ଚ ଟାଇମ୍ରେ। ଖାଇବା ଷ୍ଟାର୍ଟ କରିବା। ଆର ଛାଡାଖାଇ ଟିକେ ଭଲ ହେଇଥିଲା, ଆଇଟମ୍ ଅଧିକା। ଆଜି ଟିକେ କମ୍ ଅଛି, ଠିକ୍ ଅଛି। ଆଉ ତରତରରେ ଅଛି ହେଲା, ଡେରି ହେଲାଣି। ପାମ୍ପଡ଼ ଆଣ ବି ହେଇନି, ଡେରି ହେଲାନି, କରିଦେବା ଏତିକି। ସମସ୍ତଙ୍କୁ ଛାଡାଖାଇର ଅଭିନନ୍ଦନ। ସମସ୍ତେ ମଧ୍ୟ ଘରେ କିଛି ଦିନ କରୁଥିବେ। ଆଉ ଛାଡାଖାଇ ଆମେ ମଧ୍ୟ ଟିକେ ଅଳ୍ପ ବହୁତ କରିଛୁ। ଚାଲନ୍ତୁ, ଆଜି ଛାଡ଼ାଖାଇର ସେଲିବ୍ରେଟ୍ କରିଦେବା। ପୁରା ଗରମ ଭାତ ନାହିଁ, ଓଡ଼ିଆ ବାବା, ଓଡ଼ିଆ ପିଲା, ପୁରା ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା, ଚିକେନ୍ ପକୋଡ଼ାକୁ ଚିକେନ୍ କଷା, ପଖାଳ ଭାତ ଭାବନ୍ତୁ ଜମିଯିବ ପୁରା। ଖାଅ ଛାଡ଼ିବ। ଏପଟେ ରାତିରେ ଆମର ସବୁ କରିଛନ୍ତି ଏପଟରେ ରେଡ଼ି ପୁରା। ଓ ଗୋଳେଇ ଗାଳି ଦେଲେ ସବୁ ଟିକେ, କାରଣ ଟିକେ ଟେଷ୍ଟ ଲାଗିବ, ବାସିବ ଟିକେ। ଖାଅ। ଚିଙ୍ଗୁଡ଼ି ସତରେ ପ୍ରିୟ ପ୍ରିୟ ହେଁ। ତୋର କୋଉଟା ପ୍ରିୟ, ବେଶୀ ପ୍ରିୟ କୋଉଟା?
ମୋର?
ହୁଁ, ବେଶୀ ପ୍ରିୟ।
ଚିକେନ କଷାଟା।
ହେଲେ ବାବା, ଚିକେନ୍ କଷା ଟିକେ ତାହେଲେ ଏପଟେ ସେପଟେ ରଖିଦିଅ। ମୋର ଚିଙ୍ଗୁଡ଼ି ଭଜା ଏଇଟା ପାଖରେ। ତେଣୁ ଚିଣ୍ଟୁ ଉପରେ କେମିତି ହେଉଛି ଖାଇବା ପାଇଁ ପାଗଳା ହେଇଗଲାଣି। ଚାଲନ୍ତୁ, ଡେରି କରିବା, ଆଉ ଭୋକ ହେଲାନି, ଭିଡ଼ ମଧ୍ୟରେ ଖାଇଦେବା। ହାତ କରିବ। ୱାଓ, ଭଜା ଥାଉ। କିଛି କରିଦେନି।
ଟାଇଟ୍ ହେଇଯାଉଛି ତମର।